Hello, good morning everyone. So welcome or welcome back to my YouTube shorts. ତ ଦେଖନ୍ତୁ, ସକାଳୁ ଉଠିକି ମୁଁ ଫ୍ରେଶ୍ ହେଇଗଲି। ଆଉ ଏପଟେ ଆଈକୁ ମମି କ'ଣ କରିଛି, ସେ ଏକା ବୋର୍ ହେଉଛି ବୋଲି ତାକୁ ସକାଳୁ ସକାଳୁ ଗୋଟେ ମାନେ ବବଲ୍ସ ପେପର୍ ଦେଇଦେଇଛି ଆଉ ସେଥିରେ ସେ ଖେଳୁଛି। ସେ ମୁଁ ଭିଡ଼ିଓ ବନେଇବାର ସେ ଏତେ ଖୁସି ହେଇଯାଉଛି, ତା ସ୍ମାଇଲ୍ ଦେଖିକି ଜାଣିପାରୁଥିବେ ସେ କେତେ ଖୁସି ଅଛି। ଆଉ ସେ ତା ଦୁନିଆରେ ମସ୍ତରେ ଖେଳୁଥିଲା। ଦେନ୍ ଛୋଟୁ ଆସିଥିଲା ଆଉ ଏଇଠି ମମି ବନେଇଥିଲା ମଟର ଆଳୁ ତରକାରୀ, ରୁଟି। ତ ସେ ଦେଖନ୍ତୁ, ରୁଟି ଖାଉଥିଲା। ମୁଁ ମାଗିଲାରୁ ମୋତେ ନା ନା କହି ମମିକୁ ଦେଉଛି, ବଟ୍ ମୋତେ ଦେଉନଥିଲା। ଆଉ ମାନେ ଖାଇବାର କମ୍, କିନ୍ତୁ ସେଇଟା ପୁରା ଖାଇଲାନି, ଫୋପାଡ଼ିଲା। ଦେନ୍ ଏଇଠି ପାର୍ଟନର୍ ବ୍ରେକଫାଷ୍ଟ ନେଇକି ଆସିଥିଲା। ବ୍ରେକଫାଷ୍ଟରେ ବରା, ଇଟଲି, ଦୋସା ଏମିତି ଥିଲା। ତ ସେ ଦୋସା ଦେଖିକି କାନ୍ଦିଲା ଖାଇବି ବୋଲି, ଆଉ ସେଇଟା ବି ଖାଇଲାନି, ସେଇଟା ବି ଫୋପାଡ଼ିଲା। କିନ୍ତୁ ମୋତେ ଭୋକ, ମୁଁ ସମ୍ଭାଳି ପାରୁନଥିଲି। ମୁଁ ଫଟାଫଟ ସେ ଦୋସା ଦେଖିକି ମୁଁ ବି ମୋର ଖାଇବା ଷ୍ଟାର୍ଟ କଲି ଆଉ ଦୋସାଟା ବଢ଼ିଆ ହେଇଥିଲା। ଦେନ୍ ଛୋଟୁ ଗାଧୋଉଥିଲା ଆଉ ମୁଁ ତାକୁ ପଚାରୁଥିଲି, ବାଥରୁମ୍ରେ ଗାଧଉନୁ? କହିଲା, ନା, ମୁଁ ଏଇଠି ଗାଧେଇବି, ବାଥରୁମ୍ରେ ନାହିଁ। ମାନେ ଏତେ ସ୍ମାଇଲ୍ ଦେଖନ୍ତୁ, ମୋ ଉପରେ ପାଣି ଫିଙ୍ଗିବ ବୋଲି ଦେଖ ରଖୁଥିଲା, କିନ୍ତୁ ତା ମମି ଧରିଥିବାରୁ କାନ୍ଦୁଛି। ପୁଣି କହୁଛି, ମୁଁ ତୋ ଉପରେ ପାଣି ପକେଇବି, ମୋତେ ଛାଡ଼ିଦେ। ଏତେ ଛୁଆ ମାନେ ଏତେ ବଦମାସ ହେଇଗଲାଣି। ଦେନ୍ ଆମର କିଛି ଟାଇମ୍ ପରେ ଲଞ୍ଚ ଟାଇମ୍ ହେଇଥିଲା। ଲଞ୍ଚରେ ଥିଲା ପୁରା ଭେଜ୍, ଭାତ, ଡାଲମା, ଭଜା, ମସଲା ଭଜା ଏମିତି କିଛି ଥିଲା। ମମି ମୁଁ ବସିଗଲୁ ଲଞ୍ଚ କରିବା ପାଇଁ। ଲଞ୍ଚ କରିବାର ନ୍ୟାପ୍ ନେଇକି ଉଠିବା ପରେ ମୁଁ ମୋର ସିଲେଇ କାମ ଥିଲା, ସିଲେଇ କାମ କରୁଥିଲି। ତ ଆଜି ଦିନଟା କିଛି ଏମିତି।